ଓଡ଼ିଶାର ପଶ୍ଚିମ ପାର୍ଶ୍ୱରେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଚିରସ୍ରୋତା ଝରଣା ପ୍ରକୃତିର ସୁନ୍ଦରତା ସହିତ ବୈଷ୍ଣବ ଶୈବ ଧର୍ମର ଏହି ବିରଳ ମିଶ୍ରଣ ମନ୍ଦିରକୁ ଧାର୍ମିକ ସମନ୍ୱୟର ପ୍ରତୀକ କରିଥାଏ।
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ବୁଲିବାକୁ। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଠିକାର ପରିବେଶ କେମିତି କ'ଣ ଅଛି ଚାରିଆଡ଼େ ବୁଲେଇକି ଦେଖିଦେବି। Stay tune Odia blog talk.
ତାହେଲେ ବନ୍ଧୁଗଣ, ଆମେ ବାହାରିକି ଆସିଲୁ ସୋନପୁରଠୁ। 130 କିଲୋମିଟର ଡିଷ୍ଟାନ୍ସରେ ଅଛି ହରିଶଙ୍କର ମନ୍ଦିର। ବଲାଙ୍ଗୀରଠୁ 80 କିଲୋମିଟର ଆଉ ଭୁବନେଶ୍ୱରଠୁ 406 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଭଳି ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଦେଇ ପହଞ୍ଚିଯିବେ ହରିଶଙ୍କର ମନ୍ଦିରଠାରେ। ବଲାଙ୍ଗୀରଠୁ ପାଖାପାଖି 70 କିଲୋମିଟର ଆସି ସାରିଲା ପରେ ଏଭଳି ଦୁଇଟା ରାସ୍ତା ପଡ଼ିବ। ଆଗରେ ଦେଖୁଥିବେ ଗୋଟେ ମନ୍ଦିରଟେ ଅଛି ହନୁମାନଙ୍କର। ସିଧା ଯେଉଁଟା ରାସ୍ତାଟା ଯାଇଛି ସେଇଟା ପଦମପୁର ଯିବା ପାଇଁ। ଲେଫ୍ଟ ସାଇଡ଼୍ ରାସ୍ତା ଦେଇ ଆମେ ଯିବା ହରିଶଙ୍କର ମନ୍ଦିରକୁ। ଏଇଠାରୁ ଆଉ 10 କିଲୋମିଟର। ଆମେ ଆସିଥିଲୁ ଶ୍ରାବଣ ମାସର ଶେଷ ଦିନରେ। କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିରର ପାଖାପାଖି। ଆଉ ଏଠାରେ ଏଣ୍ଟ୍ରି ପାର୍କିଂ ଫି ପାଇଁ ଟିକେଟ୍ କଟା ହେଉଛି 20 ଟଙ୍କା ଲେଖାଏଁ। ଟିକେଟ୍ କାଟିଦେଇ ଏବେ ଆଗକୁ ଯିବା। ମନ୍ଦିରକୁ ଯିବା ବାଟରେ ଆଗ ପଡ଼ୁଛି ହରିଶଙ୍କର ଡିଅର ପାର୍କ। ଆଗ ଆମେ ବୁଲିକି ପଳେଇ ଆସିବା, ମନ୍ଦିର କେମିତି କ'ଣ ଅଛି ପରିବେଶ ଦେଖିବା। ତାପରେ ଡିଅର ପାର୍କଟା ଆଉ ଗୋଟେ ଭିଡ଼ିଓରେ ମୁଁ ପୋଷ୍ଟ କରିବି, ସେଇଠୁ ଦେଖିପାରିବେ। ଏବେ ଦେଖୁଥିବେ ପ୍ରବଳ ଭିଡ଼ ଅଛନ୍ତି ଏଠାରେ, ଦୋକାନ ବଜାର ଅନେକ ପଡ଼ିଛି। ମୁଁ ହରିଶଙ୍କର ଲାଷ୍ଟ ଟାଇମ୍ ଭିଜିଟ୍ କରିଥିଲି 2018ରେ। ସେତେବେଳକୁ ଏତେ କିଛି ହୋଇନଥିଲା, ଗୋଟେ ଗେଟ୍ କାମ ଚାଲିଛି, ଆହୁରି ଗୋଟେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି ଏଠାରେ। ତାପରେ ଏବେ ଆମେ ଗାଡ଼ିକୁ ପାର୍କିଂ କରିଦେବା, ତାପରେ ଯିବା ମନ୍ଦିର ଭିତରକୁ। ତାହେଲେ ଏଠି ମନ୍ଦିର ପାଖକୁ ଲାଗିକି ଅଛି ହରିଶଙ୍କର ଗନ୍ଧମାର୍ଦ୍ଦନ ଆବାସ। ବିବାହ, ବ୍ରତ, ବାର୍ଷିକ ଉତ୍ସବ ଆଉ ଯଦି ଏଠି ରହିବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିପାରିବେ। ଆଉ ଆଗରେ ଦେଖୁଥିବେ ଯେଉଁଟା ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦିଶୁଛି, ସେଇଟା ହେଲା ଗନ୍ଧମାର୍ଦ୍ଦନ ଆବାସ।
ତାହେଲେ ଏବେ ଆସି ପହଞ୍ଚି ଯାଇଛୁ ହରିଶଙ୍କରଟାରେ। ଗାଡ଼ିକୁ ପାର୍କିଂ କରିଦେବା। ପ୍ରବଳ ଭିଡ଼ ଅଛନ୍ତି। ଶ୍ରାବଣ ମାସ ତ ସରିବ, କାଲି ପୂର୍ଣ୍ଣମୀ ଅଛି, ରାକ୍ଷୀ ପୂର୍ଣ୍ଣମୀ। ତାପରେ ଏଇଠି ପାର୍କିଂ ଯେଉଁଟା ହେଲମେଟ୍ ଆସିଥିଲା ତାକୁ ଲକ୍ କରିଦେବା। ତାକୁ ଡିକି ଦ୍ୱାରା ସବୁ ଲକ୍ କରାହେଉଛି। ଆମ ଗାଡ଼ି ସୁରକ୍ଷିତ ଭାବରେ ଏଠି ପାର୍କିଂ ହେଇଯାଇଛି। ତାପରେ ହେଲମେଟ୍ ସବୁ ରଖିଦେଲୁ। ଏବେ ଯିବା ମନ୍ଦିର ବୁଲିବା, ତାପରେ ଗାଧୁଆ କାର୍ଯ୍ୟକ୍ରମଟା ଅଛି।
ହର ହର ମହାଦେବ,
ଜୟ ମହାକାଳ।
ଦିଅ ମକାଟେ ଦିଅ। ହଁ, ଧରିଦମା, ଏଇନୁ ଗଲା ବେଲେ ସରେଇ ଦେମା। ଦେଖ।
130 କିଲୋମିଟର ଯାତ୍ରା ପରେ ଆସିକି ପହଞ୍ଚିଛୁ। ତାପରେ ଏବେ ଟିକେ ମକା ଖାଉଛୁ।
ଗନ୍ଧମାର୍ଦ୍ଦନ ପର୍ବତର ଶାନ୍ତ ଆଲିଙ୍ଗନ ମଧ୍ୟରେ ପବିତ୍ର ମନ୍ଦିର, ଯାହା ଶତାବ୍ଦୀ ଧରି ବିଶ୍ୱାସ, ଇତିହାସ ଏବଂ ପ୍ରକୃତିର ସଙ୍ଗମ ହୋଇ ଆସିଛି। ମନ୍ଦିରଟି ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ଉତ୍ସର୍ଗୀକୃତ। ତାହେଲେ ମନ୍ଦିରକୁ ନେଇ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ବନବାସ ସମୟରେ ସେମାନେ ଗନ୍ଧମାର୍ଦ୍ଦନ ପର୍ବତରେ ରହୁଥିଲେ। ସେତେବେଳେ ସେମାନେ ପିତୃଶ୍ରାଦ୍ଧ କରିଥିଲେ। ତାଙ୍କର ପିତୃଶ୍ରାଦ୍ଧ ପାଇଁ ଗଣ୍ଡାର ଆବଶ୍ୟକ ଥିଲା। ତାପରେ ସେମାନେ ଗଣ୍ଡା ଆଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ଗଣ୍ଡା ଖୋଜି ଖୋଜି ଅର୍ଜୁନ ଗନ୍ଧମାର୍ଦ୍ଦନ ପାହାଡ଼ରେ ପହଞ୍ଚିଥିଲେ। ଜଙ୍ଗଲ ଭିତରେ ଦୂରରେ ଗୋଟିଏ ଜନ୍ତୁକୁ ଦେଖିଲେ। ତାପରେ ସେ ଧନୁର ତୀରକୁ ଆଦେଶ ଦେଲେ ସେ ଜନ୍ତୁର ମୁଣ୍ଡ କାଟି ଆଣିବାକୁ। ମୁଣ୍ଡ କାଟି ଆଣି ଅର୍ଜୁନଙ୍କ ହାତରେ ଦେଲା। ଅର୍ଜୁନ ମୁଣ୍ଡକୁ ଦେଖିଲେ, ସେଇଟା ଥିଲା ଗୋଟେ ଗାଈର ମୁଣ୍ଡ।
ଯେଉଁ ଗାଈଟିକୁ ଅର୍ଜୁନ ଶର ଦ୍ୱାରା ମୁଣ୍ଡ କାଟିଲେ, ସେ ଗାଈଟି ପ୍ରତିଦିନ ସେହି ସ୍ଥାନରେ ଗୋଟେ ଶିବଲିଙ୍ଗ ଉପରେ କ୍ଷୀର ଦେଇ ଯାଉଥିଲା। ଏହା ଜାଣିଲା ପରେ ଅର୍ଜୁନ ନିଜକୁ ଗୋହତ୍ୟାକାରୀ ଦୋଷୀ ବୋଲି ଭାବିଲେ। ନିଜକୁ କେମିତି ଗୋହତ୍ୟା ଦୋଷରୁ ମୁକ୍ତି ପାଇବେ, ସେଥିପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ମାତ୍ରେ ଶ୍ରୀକୃଷ୍ଣ ଆସି ଦେଖାଦେଲେ। କହିଲେ, ତୁମେ ଯେଉଁ ଦୋଷ କରିଛ ତାହା ଅଜ୍ଞାତରେ ହୋଇଛି, ସେଥିପାଇଁ ତୁମ ଦୋଷକୁ ମୁଁ ହରଣ କରିନେଉଛି। ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମନା କରି କହିଲେ, ଆପଣ ମୋ ଦୋଷକୁ କାହିଁକି ହରଣ କରିବେ? ଆପଣ ଏଠାରେ ଯଜ୍ଞ କରି ଦୋଷକୁ ହରଣ କରନ୍ତୁ। ତାପରେ ସେଠାରେ ଅର୍ଜୁନଙ୍କ ନାମରେ ଯଜ୍ଞ ରଖାଗଲା। ସେଠାରେ ଋଷିମୁନିଙ୍କ ସହ ପ୍ରଭୁ ବିଷ୍ଣୁ ଓ ଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଯଜ୍ଞ ଦ୍ୱାରା ସେଇ ଗାଈକୁ ପୁନଃ ଜୀବଦାନ ଦିଆଗଲା। ଏକା ସାଙ୍ଗରେ ଅର୍ଜୁନ ହରି ଆଉ ଶିବଙ୍କର ଦର୍ଶନ କରି ଗୋହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ପ୍ରଭୁ ବିଷ୍ଣୁ ଅର୍ଜୁନଙ୍କୁ କହିଲେ, ଏଠାରେ ତ ଶିବଲିଙ୍ଗ ଆଗରୁ ଥିଲେ, ମୁଁ ମଧ୍ୟ ଏଠାକୁ ଆସିଲି, ତୁମେ ଆମ ଦୁହିଁଙ୍କ ଦର୍ଶନ କଲ, ତେଣୁ ଏହି ଜାଗାରେ ଆମେ ହରିଶଙ୍କର ନାମରେ ପୂଜା ପାଇବୁ। ସେହିଦିନଠାରୁ ଗନ୍ଧମାର୍ଦ୍ଦନଠାରେ ହରିଶଙ୍କର ପୂଜା ପାଉଛନ୍ତି। ଇଏ ତ ଥିଲା ପୌରାଣିକ କଥା। ବର୍ତ୍ତମାନ ଏଇ କଳିଯୁଗରେ ଏହି ମନ୍ଦିରକୁ କନ୍ଧ ସମ୍ପ୍ରଦାୟର ଲୋକମାନେ ପୂଜାରୀ ଭାବରେ ପୂଜା କରୁଛନ୍ତି। କନ୍ଧ ସମ୍ପ୍ରଦାୟର ଲୋକମାନେ ସେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ କନ୍ଦମୂଳ ଖୋଳିବାକୁ ଯାଉଥିଲେ। ଥରେ ଯମୁନା ନାମକ ଏକ ଆଦିବାସୀ କନ୍ଧ ମହିଳା କନ୍ଦମୂଳ ଖୋଳିବା ପାଇଁ ଶାବଳ ମାରିବା ବେଳେ ମାଟି ତଳୁ ଜୋରରେ ଶବ୍ଦ ଆସିଲା। ଏମିତି ଶବ୍ଦ ଶୁଣି ସେ ଡରି ଯାଇଥିଲେ ଆଉ ସେଇଠାରୁ ପଳେଇ ଆସିଲେ। ରାତିରେ ତାଙ୍କୁ ସ୍ୱପ୍ନ ହେଲା, ତୁମେ ଯେଉଁ ଜାଗାରେ ଖୋଳୁଥିଲ ସେଇ ଜାଗାରେ ପୂର୍ବରୁ ହରିଶଙ୍କର ରୂପରେ ପୂଜା ପାଉଥିଲି। ତୁମେ ମୋତେ ସେଠାରୁ ବାହାର କର। ତୁମେ ମୋତେ ପାଇଛ, ଆଜିଠୁ ତୁମ ସମ୍ପ୍ରଦାୟର ଲୋକମାନେ ମୋର ପୂଜା କରିବେ। ମୁଁ ପାଟଣାଗଡ଼ର ରାଜାଙ୍କୁ ମଧ୍ୟ ସ୍ୱପ୍ନ କରିଦେଇଛି ମୋର ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ। ଚୌହାନ ରାଜବଂଶର ରାଜା ଗନ୍ଧମାର୍ଦ୍ଦନ ପାହାଡ଼ଠାରେ ମନ୍ଦିର ନିର୍ମାଣ କରିଥିଲେ ଓ ସେବେଠାରୁ ହରିଶଙ୍କର ପୂଜା ପାଇ ଆସୁଛନ୍ତି। ତାହେଲେ ଆପଣମାନେ ଯଦି କେବେ ଏହି ପବିତ୍ର ଜାଗାକୁ ବୁଲିବାକୁ ଆସୁଛନ୍ତି, ପ୍ରଭୁ ହରିଶଙ୍କରଙ୍କର ଦର୍ଶନ କରିବା ସହିତ ଗନ୍ଧମାର୍ଦ୍ଦନ ପର୍ବତରୁ ବୋହି ଆସିଥିବା ଝରଣାରେ ଗାଧୋଇବାର ବି ଆନନ୍ଦ ନେଇପାରିବେ। ଏବେ ଆମେ ଯାଉଛୁ ପାହାଡ଼ ଉପରକୁ, ଯେଉଁଟା ଝରଣାଟା ଆସିଛି, ଲୋକମାନେ ଗାଧଉଛନ୍ତି ସବୁ।
ହରିଶଙ୍କରଠୁ ନୃସିଂହନାଥ ଯିବା ପାଇଁ ଏ ପାହାଡ଼ ମଧ୍ୟରେ ଗୋଟେ ରାସ୍ତା ଅଛି, ଯେଉଁଟାକି କମ୍ ବାଟ ପଡ଼ିବ, ହେଲେ ଏମିତି ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଯଦି ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ନୃସିଂହନାଥର ଡିଷ୍ଟାନ୍ସ ପାଖାପାଖି 90 କିଲୋମିଟର ହେବ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛେ, ଯେଉଁ ପର୍ଯ୍ୟନ୍ତ ଲୋକମାନେ ଆସିକି ଗାଧଉଛନ୍ତି। ଆଉ ଉପରକୁ ତ ଝରଣା ଅଛି, ଆହୁରି ବହୁତ ବାଟରୁ ଆସୁଛି, ହେଲେ ଏଇ ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି। ଏବେ ଏଇଠାରୁ ତ ଉପର ଭାଗରୁ ବୁଲାବୁଲି ସରିଲା, ପୁଣି ତଳକୁ ଯାଇ ହରିଶଙ୍କରଙ୍କର ଦର୍ଶନ କରିବା। ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ, ଫଟୋ ଭିଡ଼ିଓ କରିବା ମନା। ତାହେଲେ ଆମେ ଯାଇକି ଦର୍ଶନ କରି ଆସୁଛୁ। ମୁଁ ବାହାରୁ ଦେଖେଇଦେବି କେମିତି କ'ଣ ମନ୍ଦିର ପରିବେଶ ଅଛି। ମନ୍ଦିରରେ ଠାକୁରଙ୍କ ଦର୍ଶନ ସରିଲା, ଏବେ ପ୍ରସାଦ ସେବନ କରିବା। ମନ୍ଦିର ପାଖରେ ଅନ୍ନ ପ୍ରସାଦ ବିକ୍ରି କରାଯାଉଛି। ଏଠି ଟୋକନ ନେଇ ଖାଇବାକୁ ଯିବା। ଜଣକୁ 80 ଟଙ୍କା ଲେଖେ। ଏବେ ତ ଏଇ ରେଟ୍ ଅଛି, ଆଗକୁ ବି ବଢ଼ିପାରେ କି କମିପାରେ, କ'ଣ ହେଉଛି ଦେଖାଯାଉ। ହରିଶଙ୍କର କେବଳ ପୂଜାସ୍ଥଳ ନୁହେଁ, ଏହା ଏକ ସ୍ପନ୍ଦନଶୀଳ ସାଂସ୍କୃତିକ କେନ୍ଦ୍ର। ପ୍ରତିବର୍ଷ ହଜାର ହଜାର ଭକ୍ତ ମକର ସଂକ୍ରାନ୍ତି ଏବଂ ଶିବରାତ୍ରି ସମୟରେ ଏକାଠି ହୁଅନ୍ତି। ଏହା ଓଡ଼ିଶାର ଆଧ୍ୟାତ୍ମିକ ବିବିଧତା, ଏହାର ଗଭୀର ଇତିହାସ ଏବଂ ମଣିଷ ଓ ପ୍ରକୃତି ମଧ୍ୟରେ ଅନନ୍ତ ବନ୍ଧନର ଏକ କାଳଜୟୀ ସ୍ମରଣକାରୀ। ତାହେଲେ ବନ୍ଧୁଗଣ, ଇଏ ଥିଲା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର। ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।